ଆଜି ଖେଳ ଅଛି ଇଣ୍ଡିଆର। ଦର୍ଶକ ବନ୍ଧୁ, ଆଜି ଖେଳ ଇଣ୍ଡିଆ ଟିମ୍ ଉପରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ହଠାତ୍ କାହିଁକି ସୂର୍ଯ୍ୟ କୁମାର ଏମିତି କଥା କହିଲେ? ଅହମ୍ମଦାବାଦରେ ଆଜି ଟିମ୍ ଇଣ୍ଡିଆ ଲିଗ୍ ମୁକାବିଲାର ଶେଷ ମ୍ୟାଚ୍ ଖେଳିବ। ଦଳ ଅହମ୍ମଦାବାଦରେ ନେଦରଲ୍ୟାଣ୍ଡସକୁ ଭେଟିବ। ତେବେ ଏହି ମୁକାବିଲାକୁ ଭାରତୀୟ ଦଳ ହାଲକାରେ ନେବନି। ଯେଉଁମାନେ ପୂର୍ବ ମ୍ୟାଚ୍ରେ ଫେଲ୍ ହୋଇଛନ୍ତି, ସେମାନଙ୍କ ପାଇଁ ଅଗ୍ନି ପରୀକ୍ଷା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଅଭିଷେକ ଶର୍ମା ଦୁଇ ଦୁଇଟି ମୁକାବିଲାରେ ଅଭିଷେକଙ୍କ ବ୍ୟାଟ୍ ଚାଲିନି, ତଥାପି ତାଙ୍କ ଉପରେ ଆଜି ନଜର ରହିଛି। ବିନା କୌଣସି ରନ୍ରେ ପ୍ୟାଭିଲନକୁ ଫେରିଥିବା ଅଭିଷେକ ଶର୍ମାଙ୍କ ଉପରେ ଆଜି ନଜର ରହିଛି। ଯେହେତୁ ଆଜି ଚାପ ନାହିଁ, ଆଜି ନିଜକୁ ପ୍ରମାଣ କରିବା ପାଇଁ ଅଭିଷେକଙ୍କ ପାଖରେ ଯଥେଷ୍ଟ ସୁଯୋଗ ଅଛି। ଚାପମୁକ୍ତ ହୋଇ ବ୍ୟାଟ୍ ବୁଲେଇବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବିନା କୌଣସି ରନ୍ରେ ପ୍ୟାଭିଲିୟନକୁ ଫେରିଥିବା ଅଭିଷେକ ଶର୍ମାଙ୍କ ପାଇଁ ଆଜି ବଡ଼ ସୁଯୋଗ। ନେଦରଲ୍ୟାଣ୍ଡ ବିପକ୍ଷରେ ସେ ନିଜର ଫର୍ମକୁ ଫେରାଇବାର ଆବଶ୍ୟକତା ଅଛି। ଆଉ ଏପଟେ ଇଶାନ କିଷାନଙ୍କ ବ୍ୟାଟ୍ ଉପରେ ସମସ୍ତଙ୍କ ନଜର ରହିଛି। ଦୁଇ ଦୁଇଟି ମ୍ୟାଚ୍ରେ ଇଶାନ କିଷାନଙ୍କ ଦମଦାର ବ୍ୟାଟିଂ ଫଳରେ ଯାହା ସମସ୍ତେ ଆଶା କରୁଛନ୍ତି, ଆଜି ଯଦି ଇଶାନ କିଷାନ ସେମିତି କିଛି ଦେଖେଇଲେ, ତେବେ ସବୁଠାରୁ ବଡ଼ ଇଶାନ କିଷାନକୁ ନେଇ ଚର୍ଚ୍ଚା ହେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଏ ମୁକାବିଲାକୁ ଭାରତ ସହଜରେ ନେବ ନାହିଁ। ଏଇଥିପାଇଁ ଯେଉଁମାନେ ପୂର୍ବ ମ୍ୟାଚ୍ରେ ଫେଲ୍ ମାରିଛନ୍ତି, ସେମାନଙ୍କ ଉପରେ ଏଥର ଅଧିନାୟକ ଏବଂ ଟିମ୍ର କୋଚ୍ ନଜର ରଖିଛନ୍ତି। Bureau report, Odisha Bhaskar.